ଚାଲିଛି ଭଉଣୀର ସମାଧି ନିର୍ମାଣ। ଏପଟେ ବସିଛି ଚୁଲି, ରନ୍ଧା ଚାଲିଛି ମାଂସ ଭାତ, ଆଉ ସେପଟେ ଶୁଦ୍ଧି ହେଉଛନ୍ତି ପରିଜନ। କାରଣ ଭଉଣୀ କଙ୍କାଳ ବୋହି ପୁଣି ଥରେ ଆଜି ଶୁଦ୍ଧି ହୋଇଛନ୍ତି ଜିତୁ ମୁଣ୍ଡା। ଜାତି ସମାଜର ରୋଷର ଶିକାର ପରେ ଆଜି ଶୁଦ୍ଧି ହୋଇଛନ୍ତି ଜିତୁ। କଙ୍କାଳ ବୋହିଥିବାରୁ ପୁଣି ଶୁଦ୍ଧି ପାଇଁ ଗାଁ ଭାଇମାନେ ଜିଦ୍ ଧରି ବସିଥିଲେ। ସେଥିପାଇଁ ଗାଁରେ ଜାତି ରୀତିନୀତି ଅନୁସାରେ ଶୁଦ୍ଧି କାର୍ଯ୍ୟ ଚାଲିଛି। ସମାଧି ନିକଟରେ ଛେଳି ଆଉ କୁକୁଡ଼ା ପରେ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡର ହୋଇଛନ୍ତି ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ଭାଇ ବୋହିବାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଆଜି ମୃତ ଭଉଣୀ କାଲରା ମୁଣ୍ଡାଙ୍କ ସମାଧି ତିଆରି ହେବା ପରେ ଡିଆନାଳି ଗାଁରେ ଶୁଦ୍ଧି ହୋଇ ଭୋଜି ଭାତ ପରେ ଜାତିରେ ମିଶିବେ ଜିତୁ ମୁଣ୍ଡା। ବସିଛି ଚୁଲିରେ ହଣ୍ଡାହାଣ୍ଡି, ଚାଲିଥିଲା ପରିବା କଟା। ଗୋଟେ ପଟେ ଭାତ, ଗୋଟେ ପଟେ ଚାଲିଛି ମାଂସ ତିଆରି। କୁକୁଡ଼ା ଛେଳି ପଡ଼ିଛନ୍ତି ବଳି। ମାଂସ ଭାତ କରି ଜାତି ଭାଇଙ୍କୁ ଖୁଆଇବେ ଜିତୁ ମୁଣ୍ଡା। ସମାଧି ସରିବା ଓ ଭୋଜିଭାତ ପରେ ଜିତୁ ମୁଣ୍ଡା ପୁଣି ନିଜ ଜାତି ଏବଂ ସମାଜରେ ସାମିଲ ହେବେ।
ଆଜ୍ଞା, ଜିତୁ ମୁଣ୍ଡା, ଜିତୁ ମୁଣ୍ଡା ଆଜ୍ଞା ଆଜିକ ଭୋଜି ଭାତ ଦେଉଛନ୍ତି। 10,000 ଟଙ୍କା ଚେକନ୍ ଲାଗି ଦେଇଦେଲେଣି।
କଣ କରୁଛନ୍ତି ଆଉ କେମିତି ସମସ୍ତେ ଆପଣଙ୍କୁ ସାହାଯ୍ୟର ହାତ ବଢଉଛନ୍ତି, କେମିତି କଣ କହିବେ?
ଆପଣଙ୍କର ଭଲ ସେମିତି ସୁବିଧାରେ ରହିବି। ଯେଉଁ ହାଟ କଲେ ବି ଆପଣଙ୍କର ମଲ୍ଲିପୋଷ ହାଟ କଲେ ବି ରାଗ ରଖିଥିବେ ଆଜ୍ଞା। କୋଉଦିନ ଛେଚି ମରେଇଦେବେ ଆପଣଙ୍କର, ମୁଁ ଯିବି ନାହିଁ ମଲ୍ଲିପାସକୁ।
ଆପଣଙ୍କର ଭାଇ କଣ ପଇସା ମାଗୁଥିଲେ, ଭାଗ ଦିଅନ୍ତୁ ବୋଲି, ଏମିତି ଗଣ୍ଡଗୋଳ ହେଇଛି ବୋଲି କହୁଥିଲେ, କଣ ହେଇଛି ଘଟଣା?
ନା, ଅଳିଆ ପଇସା ଭାଗ ଦିଆହେଇଛି, 6,000 6,000 ଲେଖା ଦିଆହେଇଛି ଆଜ୍ଞା। ଏବେ ଗୋଲମୋଳ କରିବା ଯଦି ଗୋଲମୋଳ ମୁଁ ଏଇନା ପାରିବି ନାହିଁ, ଯାହାହେଲେ ଆପଣଙ୍କର।
କେନ୍ଦୁଝର ଜିଲ୍ଲା ପାଟଣାର ଏହି ଉଦ୍ବେଗଜନକ ଘଟଣା ତୀବ୍ର ସମାଲୋଚନା ହେବା ପରେ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ। ଜିତୁ ଫେରି ପାଇଥିଲେ ତାଙ୍କ ଭଉଣୀ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା। ଖାଲି ସେତିକି ନୁହେଁ, ଜିତୁଙ୍କ ଗାଁ ପାଲଟିଗଲା ମଡେଲ ଗାଁ। ଛୁଟିଲା ସହାୟତାର ହାତ, ନୂଆ ନୂଆ ଯୋଜନାରେ ସାମିଲ କରାଗଲା ଗାଁକୁ। ହେଲେ ଆଜି ସେଇ ଜିତୁଙ୍କ ଭଉଣୀଙ୍କର ହେଉଛି ଏକାଦଶାହ। କିନ୍ତୁ ହୋ ସମ୍ପ୍ରଦାୟରେ ଏଇଟା କେବଳ ଶୋକ ନୁହେଁ, ଏହା ପବିତ୍ର ହେବାର ଦିନ। କାରଣ ଜିତୁ ନିୟମ ଭାଙ୍ଗି ଭଉଣୀ କାର୍ଲା ମୁଣ୍ଡାଙ୍କ ମୃତଦେହକୁ ସମାଧିରୁ ବାହାର କରିଥିଲେ। ଆଜି ସେ ଶୁଦ୍ଧି ହୋଇ ପୁଣି ଦେବାଦେବୀଙ୍କୁ ପୂଜା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।